ଭାଲୁ ଆକ୍ରମଣରେ ଯୁବକ ଗୁରୁତର। କୋରାପୁଟ ସଦର ଥାନା ଅନ୍ତର୍ଗତ ମହାଦେଇପୁଟ ପଞ୍ଚାୟତ ରେଙ୍ଗାଗୁଡ଼ା ଗ୍ରାମର ଜିତେନ୍ଦ୍ର ସିଂ ନାମକ 27 ବର୍ଷୀୟ ଯୁବକ ଭାଲୁ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଶନିବାର ରାତିରେ ଜିତେନ୍ଦ୍ର ନିଜର ମକା ବଗିଚାରୁ ଘରକୁ ଫେରୁଥିବାବେଳେ ଭାଲୁ ହାବୁଡ଼ରେ ପଡ଼ିଥିଲେ। ଭାଲୁ ଜିତେନ୍ଦ୍ରର ମୁହଁ, ଆଖି ଓ ଶରୀରର ବିଭିନ୍ନ ସ୍ଥାନରେ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ଥିବା ଜିତେନ୍ଦ୍ର କୋରାପୁଟ ସହିଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଓ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କୋରାପୁଟ ବନାଞ୍ଚଳ ଅଧିକାରୀ ବିକାଶ କୁମାର ପାତ୍ର ବିଭାଗୀୟ କର୍ମଚାରୀମାନଙ୍କ ସହିତ ହସ୍ପିଟାଲରେ ପହଞ୍ଚି ଜିତେନ୍ଦ୍ରର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ନିୟମ ଅନୁଯାୟୀ ବିଭାଗ ପକ୍ଷରୁ ଜିତେନ୍ଦ୍ର ଓ ତାଙ୍କ ପରିବାରକୁ ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଭାଇ ସେ ମକା ଚାଷ କରିଥିଲା, ମକା ବାଡ଼ରେ ଯାଇଥିଲା। ସେ ଦୁଇଟା ଭାଲୁ ଥିଲେ। ତାକୁ ଦେଖି ଆମ ଭାଇ ଦୌଡ଼ି ପଳାଇଲା ବେଳକୁ ବାଟରେ ଦୌଡ଼ି ଦୌଡ଼ି ଆସିକିରି ଆକ୍ରମଣ କଲେ। ଭାଇ ମୁହଁ ପୁରା, କାନ, ନାକ ସବୁ ପୁରା ଆମ୍ପୁଡ଼ି ପୁରା କାମୁଡ଼ି ଦେଇଛନ୍ତି। ତାକୁ ଆମ କୋରାପୁଟ ମେଡ଼ିକାଲରେ ପକାଇଛୁ। ଟ୍ରିଟମେଣ୍ଟ ଫାର୍ଷ୍ଟ ଆସିଥିଲେ। ତାକୁ ବହୁତ ବୋଲେ ବହୁତ ସିରିୟସ୍ ଅଛନ୍ତି।